ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଲିନୁ ପ୍ରବଚକଙ୍କୁ ମାଳ ପିନ୍ଧଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମେ ଏଇଠୁ ଦେଖିନେବା।
ଶୁଭ ସନ୍ଧ୍ୟା ସାଙ୍ଗମାନେ, ଓମ୍ ନମୋ ଭଗବତେ ବାସୁଦେବାୟ। ଆଜି ହେଉଛି ଭଗବତ ସପ୍ତାଙ୍ଗ ପାରାୟଣର ଅନ୍ତିମ ଦିବସ। ତ ଦେଖିନିଅନ୍ତୁ ଏଠାରେ କେତେ ଲୋକଙ୍କର ସମାଗମ ହେଇଛି। ଆଉ ଆପଣ ମଧ୍ୟ ଭଗବତ ସପ୍ତାଙ୍ଗ ପାରାୟଣକୁ ଏନ୍ଜୟ କରନ୍ତୁ ଆଉ ବିଭୁ କୃପା ଲାଭ କରନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ପ୍ରବଚନ ସମୟରେ ଷ୍ଟେଜ୍ ବାହାରର ଦୃଶ୍ୟ, ଯେଉଁଠିକି ମନ୍ଦିରର ଏଣ୍ଟ୍ରାନ୍ସରେ ଛୁଆମାନେ ଖେଳୁଛନ୍ତି, କିଏ କିଏ ଯିବା ଆସିବା କରୁଛନ୍ତି। ଇଏ ହେଉଛି ବାହାରର ଦୃଶ୍ୟ, ଯେଉଁଠି ପିଲାମାନେ ଖେଳୁଛନ୍ତି, କିଏ କିଏ କ'ଣ କାମ କରୁଛନ୍ତି। ଇଏ ହେଉଛି ପ୍ରବଚନ ଯେଉଁ ଜାଗାରେ ଦିଆହେଉଛି ସେ ଜାଗାର ଦୃଶ୍ୟ। ଏଠି ବହୁତ ସାରା ଲୋକ ହୋଇଛନ୍ତି, ଦେଖି ନିଅନ୍ତୁ, ଆଜି ବହୁତ ଲୋକ ହୋଇଛନ୍ତି। ତ ମୁଁ ରହିଲି। ଇଏ ହେଉଛି ଯଜ୍ଞ, ମାନେ ପ୍ରବଚନ ଶେଷ ସମୟରେ ଯେଉଁ ଆଳତି ପ୍ରତିଦିନ କରାଯାଏ, ଆଳତିର ଦୃଶ୍ୟ। ଆପଣମାନେ ଆଳତି ଦେଖନ୍ତୁ, ମୁଁ ଅଲଗା ଅଲଗା ବିବରଣୀ ମଧ୍ୟ ଆପଣମାନଙ୍କୁ ଦେଇ ଚାଲିବି। ଏବେ ପ୍ରବଚନ ପାଖାପାଖି ସରି ଆସିଲାଣି, ତ ସମସ୍ତେ ଲୋକ ନିଜ ନିଜ ସିଟ୍ରୁ ଉଠିବା ଆରମ୍ଭ କଲେଣି। ଏପଟେ ସ୍ତ୍ରୀ ଲୋକ ମଧ୍ୟ ମାନେ ମଧ୍ୟ କିଛି କିଛି ଉଠିଗଲେଣି। ଏବେ ଭଲ ଭାବରେ କୀର୍ତ୍ତନ ହେବ ଆଉ ଲୋକମାନେ ଯାହା ନାଚିବେ, ମାନେ କୃଷ୍ଣ ନାମ ଧରିକି ତ ନାଚିବେ। ଆପଣମାନେ ଦେଖନ୍ତୁ, ସମସ୍ତେ ଉଠିଗଲେଣି। ମୁଁ ଆପଣଙ୍କୁ ପୂର୍ବ ଭ୍ଲଗ୍ରେ କହିଥିଲି କି ପ୍ରବଚନ ସରିଲେ ଆମ ଗାଁରେ ସବୁଦିନ ଭାତ, ଡାଲମା ଆଉ ଖଟା, ଯାହା ବି ତାଙ୍କର ଥାଏ ମେନ୍ୟୁ, ସବୁଦିନ ଖାଇବା ଦିଆଯାଏ। ଆଜି ଦେଖନ୍ତୁ, ପ୍ରବଚନ ସରିଲା ପରେ ଲୋକମାନଙ୍କୁ ମଧ୍ୟ ରାତିରେ ଖାଇବାକୁ ଦିଆଯାଉଛି। ଏପଟେ ସ୍ତ୍ରୀ ଲୋକମାନେ ମଧ୍ୟ ନିଜର ନିଜର ଜାଗା ମାନେ ଅକ୍ତିଆର କରିନେଲେଣି ସମସ୍ତେ ବସିକି ଖାଇବା ପାଇଁ। ତ ଦେଖନ୍ତୁ।
모든 게 다 상처로 남아 이미 어긋나버린 너와 나 하루하루
ଆଜି ହେଉଛି ଯଜ୍ଞର ପୂର୍ଣ୍ଣାହୁତି ଦିବସ। ଏଠାରେ ଆପଣ ଦେଖିପାରୁଥିବେ ଜଣେ ସ୍ତ୍ରୀ ଲୋକ ମୁଣ୍ଡିଆ ମାରୁଛନ୍ତି। ସିଏ ଗୋଡ଼ ଦୁଇଟା ଦେଖନ୍ତୁ, ଗୁଣନ ଚିହ୍ନ ଟାଇପ୍ର କରିଛନ୍ତି ଆଉ ମୁଣ୍ଡିଆ ମାରୁଛନ୍ତି। ଇଏ ହେଉଛି ମୁଣ୍ଡିଆ ମାରିବାର ଆକ୍ଚୁଆଲ ତରିକା। ତ ଆପଣମାନେ ଏମିତି ହିଁ ଠାକୁରଙ୍କୁ ମୁଣ୍ଡିଆ ମାରିବେ।
ଆଉ ଏବେ ନନାମାନେ ନିଜ ନିଜର ପୂଜା ଯାହା ବି ଥିଲା, ଯଜ୍ଞର ପ୍ରାରମ୍ଭିକ କର୍ମ ତାକୁ ସାରିଛନ୍ତି। ଏବେ ପୂର୍ଣ୍ଣାହୁତି ପାଇଁ ସମସ୍ତେ ୱେଟ୍ କରିଛନ୍ତି। ଲୋକ ଖାଇସାରିଲେ ପୂର୍ଣ୍ଣାହୁତି ଦିଆହେବ। ତ ଦେଖିନିଅନ୍ତୁ, ଏଠି ଆମର ଜଣେ ବିଦ୍ୟା ନନା, ସେ ପୁରା ରେଡ଼ି, ପୁରା ମାନେ କାମ କରି କରି ପୁରା ବ୍ୟସ୍ତ। ଦେଖୁନାହାନ୍ତି, ଏଥିପାଇଁ କେତେ ଆଶୀର୍ବାଦ ଲୋକଙ୍କୁ ଢାଳି ପକାଉଛନ୍ତି।
ଦିପଦ କୁହ, ତମ କଣ ଦିପଦ କୁହ।
ପାଖରେ ପ୍ରବେଶ ହୁଅନ୍ତୁ। ଶ୍ରୀ ରାଧେ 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 ରାଧେ।
ଭୋଜି ଖାଇଲୁ କି? ହଁ, ଭୋଜି ଖାଇ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଜାଗାରେ ମୋ ଭାଉଜ। ତ ମୁଁ ୟାକୁ ଥଟ୍ଟା କରୁଛି, ଏଠି କିଛି ମାଇଣ୍ଡ କରିବାର ନାହିଁ।
ବଢିଆ ହେଇଛି। ଆଉ ଉଠେଇଦେ ଟିକେ। ଟିକେ କଣ କହ।
ନାମ ଗାଇ ଗାଇ ତୋର ସରି ଯାଉ ଦିନ, ସରି ଯାଉ ଦିନ ମୋର ତୋ ପାଦ
ତ ମୁଣ୍ଡ ତ ଗଲା, ଆଉ ଗଲା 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 ଗଲା।
ମହାଲକ୍ଷ୍ମୀ ସ୍ୱରୂପିଣୀ ଚତୁର୍ଭୁଜା ନାରାୟଣୀ ନମସ୍ତୁତେ। ମହାଶକ୍ତି ନାରାୟଣ ନାରାୟଣ ନମସ୍ତୁତେ। ଅନ୍ନପୂର୍ଣ୍ଣାସ୍ତେ ଦେବୀ ନାରାୟଣ ନମସ୍ତୁତେ।
ଏବେ ଯଜ୍ଞରେ ପୂର୍ଣ୍ଣାହୁତି ଦେବା ଷ୍ଟାର୍ଟ ହେଇଗଲାଣି। ତ ଦେଖନ୍ତୁ, ଜଣେ ମାନେ ଆମ ଗାଁର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ସେ ମାନେ ଯେଉଁଥିରେ ପୂର୍ଣ୍ଣାହୁତି ଦିଅନ୍ତି, ତାପରେ ନଡ଼ିଆ ରଖିକି ଏବେ ପୂର୍ଣ୍ଣାହୁତି ଦେଲେ। ତ ଆପଣ ଅଲଗା ମାନେ ବି ସମସ୍ତେ ଏବେ ନଡ଼ିଆ ପକାଇବେ। ଆଗରୁ ତ ସମସ୍ତେ ନିଜେ ନିଜେ ଯାଇକି ନଡ଼ିଆ ପକାଉଥିଲେ। ଏବେ କିଛି ଅସୁବିଧା କାରଣ ବା କୌଣସି କାରଣବଶତଃ ଏବେ ଅଲଗା ଲୋକମାନେ ଆଉ ଯଜ୍ଞକୁଣ୍ଡ ପାଖକୁ ଯାଉନାହାନ୍ତି। କେବଳ ଯେଉଁମାନେ ପୂଜାରେ ଆଗରୁ ନିୟୋଜିତ ଅଛନ୍ତି, ସେମାନେ ହିଁ କୁଣ୍ଡରେ ନଡ଼ିଆକୁ ସବୁ ପକାଉଛନ୍ତି। ତ ଆପଣମାନେ ଦେଖିନିଅନ୍ତୁ।
ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଯଦି ମୁଁ କିଛି ଭୁଲ କରିଛି ବା ମୋତେ ଆପଣମାନେ ଆପଣଙ୍କ ଭଲ ପାଇବା ଦେଇ ସୁଧାରିବାକୁ ଚାହୁଁଛନ୍ତି, ତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଆଉ ମୁଁ ଯାହାଫଳରେ ମୁଁ ନିଜ ନିଜର ଭୁଲକୁ ସୁଧାରି ପାରିବି। ତ ରହିଲି, ନମସ୍କାର। Please, please, please support. ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ପୁନର୍ବ୍ରାହ୍ମଣୋ।